ଆଜି କ'ଣ ପଢ଼ିବା? ପଞ୍ଚମ କ୍ଲାସ୍ର ପାଠ ନମ୍ବର 4, ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ମାନେ କ'ଣ? ପ୍ରତିସମ ଚିତ୍ର ମାନେ ହେଲା ସମାନ ଭାଗ, ମାନେ ଏପାଡ଼ ହଉ ମାନେ ସମାନ ଭାଗରେ ଥିବ। ଏବାଟେ ଦେଖ, ଏକ୍ଜାମ୍ପଲ୍ ଉଦାହରଣ ସହ ବୁଝାଉଛି। ଦେଖ, ଏଇଠି ଗୋଟେ ପ୍ରଜାପତି ଅଛି। ଏ ମଝି ଭାଗ କରିବା, ଏତିକି ଭାଗ ସମାନ ହେଲା, ଏତିକି ଭାଗ ସମାନ ହେଲା, ହେଲା ନା ନାଇଁ? ପ୍ରତିସମ, ଏଇଟାକୁ କୁହାଯାଏ ପ୍ରତିସମ। ସେମିତି ଦେଇଛି ଦେଖ, କାଇଟ୍ରେ ମଧ୍ୟ ଦେଇଛି। ଏ ମଝିରେ ନେଲା, ଏପଟେ ଦେଲା, ଏପଟେ ଦେଲା, ହେଲା ନା ନାଇଁ? ସମାନ। ମାନେ ମଝିରୁ ଭାଗ କଲେ ଏପାଟେ ସମାନ ହେଉଥିବ, ସେପାଟେ ସମାନ ହେଉଥିବ, ତାକୁ ହିଁ କୁହାଯାଇଥାଏ ପ୍ରତିସମ ଚିତ୍ର। ଏପଟେ ଦେଖ, କଣ୍ଢେଇ ମଧ୍ୟ ଅଛି। ଏଠି ଦେଖ, କଣ୍ଢେଇ ମଧ୍ୟ ଅଛି। ଏପଟେ ସମାନ ହେଲା, ଏପଟେ ସମାନ ହେଲା, ତାହାକୁ କୁହାଯାଏ ପ୍ରତିସମ। ମାନେ ସମାନ ହେଲା, ଏପାଟେ ସେପାଟେ ସମାନ ହେବାକୁ ପ୍ରତିସମ କୁହାଯାଇଥାଏ। ସେମିତି ଦେଖ, କବାଟ ଅଛି। ଏପଟେ ପକେଇଦେଲେ ଦେଖ, ଏପଟେ ସମାନ ହେଇଗଲା, ଏପଟେ ସମାନ ହେଇଗଲା। ମଝି ଭାଗ କଲା, ସମାନ ହେଲା ନା ନାଇଁ? ସମାନ ହେଲା। ତାପରେ କ'ଣ ହେଲା? ଏଇଟା ଦେଖ, କଅଁର ଅଛି। ଏପଟେ ସମାନ ହେଲା, ଏପଟେ ସମାନ ହେଲା। ଦେଖ, ଏପଟେ ଗୋଟେ ଛତା ମଧ୍ୟ ଅଛି। ଏପଟେ ସମାନ ହେଲା, ଏପଟେ ସମାନ ହେଲା। ତାହେଲେ ବୁଝିଲ, ତା ପ୍ରତିସମ ଚିତ୍ର ମାନେ ହେଲା ସମାନ ଭାଗ ହେବା। ପିଲାମାନେ ଆଙ୍କିଥିବା ଚିତ୍ର ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ତ ଚାଲ ଦେଖିବା କ'ଣ ହେଉଛି। ନା, ଏଇଟା ଲକ୍ଷ୍ୟ କରିବା। ଦେଖ, ଏଇଟା ପ୍ରତିସମ ହେଉଛି ନା ନାହିଁ? ଦେଖ, ଏଇଟା ମଝି ଭାଗ କରିବା, ହେଲା ନା ନାଇଁ? ପ୍ରତିସମ। ଏମିତି କେତେବେଳେ ହେଲେ ହେବନି, କେବଳ ଏମିତି ହେବ। ଏପଟେ ହେଲା, ଏପଟେ ହେଲା, ହେଲା ନା ନାଇଁ? ପ୍ରତିସମ ହେଲା। ଏଇଠି ମଝିରେ ହେବ, କେତେବେଳେ ହେଲେ ଏପଟେ ହେବନି, ମଝିରେ ହେଲେ ପ୍ରତିସମ। ତାପରେ ଏଇଟା ଦେଖ, ମଝିରେ ହିଁ ହେବ। ଏଇଟା ଦେଖ, ମଝିରେ ହିଁ ହେବ। ଏଇଠୁ ପୁରା ଷ୍ଟାର୍ଟ କରିବି ଏପଟେ। ଏଇଟାରେ ମଧ୍ୟ ଦେଖ, ମଝିରେ ହିଁ ହେବ। ଏଇଟା ମଧ୍ୟ ମଝିରେ ହେବ। ଏଇଟା କଣ୍ଢେଇଟା ମଧ୍ୟ ମଝିରେ ହେବ। ପ୍ରଜାପତି
ପ୍ରଜାପତିର ମଧ୍ୟ ମଝିରେ ହିଁ ହେବ।
ତ ଦେଇଦେଇଛି, କ'ଣ ଦରକାର? ତ ଚାଲ, ବୁଝିଲ, ପ୍ରତିସମ ମାନେ ସମାନ ଭାଗ କରିଥିବ, ମଝି ଭାଗ କଲେ ସମାନ ଭାଗ ହେଇପାରୁଥିବ। ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଏ। ଏପଟେ ଦରକାର ନାହିଁ। ଚାଲ ଆମେ ଅଭ୍ୟାସ ପୁସ୍ତିକା ଯିବା। ଏଇଠି ଦେଖୁଥାଅ କେତେ କ୍ୱେଶ୍ଚିନ୍ ଦେଇଛି। ଏଇଟା କେମିତି ହେବ ଦେଖ, ସିଧା ମାନେ ଏପାଟେ କରିପାରିବ, ଏପାଟେ କରିପାରିବ, ଯେପଟେ ଗଲେ ହେଲେ ପ୍ରତିସମ ହେବ। ଏଇ ତାପରେ ଏଇଟାରେ ମଧ୍ୟ ଏପଟେ ହେବ ପ୍ରତିସମ। ଏଇଟା ଏପଟେ ମଧ୍ୟ କରିଦେବ, ପ୍ରତିସମ ହେଇଯିବ। ଏପଟେ କରିବା, ପ୍ରତିସମ ହେଲା। ଏପଟେ ଗଲେ ହେଲେ ପ୍ରତିସମ ହେବ, ଏପଟେ ଗଲେ ମଧ୍ୟ ପ୍ରତିସମ ହେବ। ତାହେଲେ ଆମେ ଏପଟେ ପ୍ରତିସମ କରିଦେବା। ଏଇଟାରେ ମଧ୍ୟ ପ୍ରତିସମ, ପ୍ରତିସମ। ଏଇଟା କ'ଣ ହେବ? ଏମିତି ପ୍ରତିସମ। ଓକେ, ବୁଝିଲ ତ? ଚାଲ ଆଉ ଥରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯିବା। ଡାଇରେକ୍ଟ ଆମେ ଅଭ୍ୟାସ ପୁସ୍ତିକା ଯିବା। ଏଠି କ'ଣ ଦେଇଛି? ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ଏଇଟା କ'ଣ ଡଟ୍ ପୁରା ଯାଇଛି ସିଧାରେ, ଏଇଟା କ'ଣ ପ୍ରତିସମ ରେଖା ହେବ। ପ୍ରତିସମ, ସମାନ ଭାଗ କରିଛି, ଏପଟେ ଗଲା, ଏପଟେ ଗଲା। ଓକେ, ଏଇଟା ସମାନ ଭାଗ ହେଇଛି, ତାହେଲେ ଏଇଟା ପ୍ରତିସମ ରେଖା। ତୁମେ ଲେଖିଦେବ, ମୁଁ ଏଇଟା ଲେଖିଦେଉଛି ଏମିତି। ଓକେ, ଏଇଟା କ'ଣ ହେବ ଦେଖ। ନେକ୍ସଟ ଖ, ଏଇଟା ଏମିତି ସିଧା ଯାଇଥିଲେ ହେଇଥାନ୍ତା। ଦେଖ, ଏମିତି ସିଧା ସେ ରେଖାଟା ଠିକ୍ ହେଇଥାନ୍ତା। ଏଇଟା ଏପଟେ ବୁଲି ଯାଇଛି, ତାହେଲେ ଏଇଟା ପ୍ରତିସମ ରେଖା ହେବ ନାହିଁ, ଏଇଟା ନୁହଁ, ପ୍ରତିସମ ରେଖା ନୁହଁ। ଏଇଟା କ'ଣ ହେବ ଦେଖ, ଗଟା ଦେଖ, ଏ ମଝି ସିଧା ଯାଇଥିଲେ ହୋଇଥାନ୍ତା ପ୍ରତିସମ, ଏପଟେ ହୋଇଥାନ୍ତା, ଏପଟେ ହୋଇଥାନ୍ତା। ତାହେଲେ ଏଇଟା ତଳେ ଦେଇଦେଇଛି, ତାହେଲେ ପ୍ରତିସମ ହେଉଛି କି? ଏଇଟା ମଧ୍ୟ ନୁହଁ, ନୁହଁ। ଏଇଟା ଲେଖିଦେବ ନୁହଁ। ଓକେ, ଏଇଟା ଦେଖ, ଏଇଟା ପ୍ରତିସମ ହବ, ହଁ।
ଏଇଟା ପ୍ରତିସମ ହବ, ହବ। ଏଇଟା ମଧ୍ୟ ହବ, ହଁ ଲେଖିଦେବ, ହବ। ଏଇଟା ହବ ନାହିଁ, କାହିଁକିନା ଏପଟେ ଅଧିକ ଭାଗ ପଡ଼ୁଛି ନା, ତାହେଲେ ଏପଟେ ହବ ନାହିଁ, ନୁହଁ, ନୁହଁ। ତାହେଲେ ଏଇଟା ଦେଖ, ପ୍ରତିସମ ହବ, ଲେଖିଦେବ, ହଁ ବୋଲି ଲେଖିଦେବ। ଓକେ, ତାପରେ ଏଇଟା କ'ଣ ପ୍ରତିସମ ହବ, ଏଇଟା ହେଲା ହଁ ଲେଖିଦେବ, ଜ ନମ୍ବରଟା ହଁ। ଓକେ, ଚାଲ 2 ନମ୍ବର ଦେଖିବା। ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ତାହେଲେ ଆମେ ଅଙ୍କନ କରିବା, ପ୍ରତିସମ ମଝିରେ ଦେବା, ତାହେଲେ ଏପଟେ ସମାନ ହେଲା, ଏପଟେ ସମାନ ହେଲା, ତାହେଲେ ଏଇଟା ହେବ ପ୍ରତିସମ। ତାପରେ ଏଇଟା ମଧ୍ୟ ଏଚ୍ ଏ ଭିତରେ ଦେବା, ଏଇଟା ପ୍ରତିସମ ହେଲା। ଏଇଟା ମଧ୍ୟ ଏପଟେ ମଝିରେ ଦେବା, ପ୍ରତିସମ। ଏଇଟା କଙ୍କଡ଼ା ଯେଉଁ ଅଛି ମଝିରେ ମଧ୍ୟ ଦେବା, ପ୍ରତିସମ। ଏଇଟା ମଧ୍ୟ କ'ଣ ପ୍ରତିସମ ହେବ। ଓକେ, ଏପଟେ ସମାନ ଭାଗ ହେଇପାରିବ, ତାହେଲେ ଏଇଟା ପ୍ରତିସମ ହେବ। ଓକେ, ଚାଲ ନେକ୍ସଟ 3 ନମ୍ବର ଯିବା। ଏଇଟା କ'ଣ ଦେଇଛି? ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏଇଟା ଯେମିତି ଦେଇଛି ସ୍କେଲରେ ଟାଣିବ, ଏତିକି କେତେ ସେମ୍ ଅଛି। ଓକେ, ତାପରେ ତାକୁ ଧରି ଏପଟେ ଏମିତି ଟାଣିଦେବ ଯେମିତି ଦେଇଛି। ତାପରେ ଏଇଟା ହେଲେ ମଧ୍ୟ ସେମିତି ଏମିତି ଦେବ, ସ୍କେଲରେ ଟାଣିବ। ଏଇଟା ମଧ୍ୟ ଏମିତି ଦେଇଛି। ଓକେ, ତାପରେ ଏପଟେ ହେଲେ ସେମିତି ଦେଇଛି, ଏମିତି କରିଦେବ, ଏମିତି ହେଇକିରି ଏଇଟା ହେଇଯିବ। ତାପରେ ଏମିତି ହେବ। ପ୍ରାକ୍ଟିସ୍ କରିବ, ବହୁତ ସହଜ। ତାପରେ ଏଇଟା ମଧ୍ୟ ଏମିତି ହେବ। ଓକେ, ଦେଖିପାରୁଥିବ ତ। ଚାଲ ନେକ୍ସଟ କ୍ୱେଶ୍ଚିନ୍, ଏଗୁଡ଼ା ତମେ ସ୍କେଲରେ ହିଁ କରିବ। ସେ 4 ନମ୍ବର ଦେଖିବା। ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ପ୍ରତିସମତା ମାନେ ମୁଁ ଆପଣଙ୍କୁ କହିଲି ମଝି ଭାଗ ହେଇପାରୁଥିବ। ତାହେଲେ ଏଇଟା ଗୋଟେ କ'ଣ ଅଛି, ସିଂହ ଟାଇପ୍ର ଅଛି, ଏଇଟା ହେବ ନାହିଁ। ପ୍ରତିସମ ହେବ କି? ଏଇଟା ହେବ ନାହିଁ। ଆମ ଭାରତ ହେବ, ଏଇଟା ଠିକ୍। ଏଇଟା ମଧ୍ୟ ହେବ ନାହିଁ। ଏବେ ହେବ କି? ଏଇ ମଝିରେ ଏପଟେ ହେବ ନାହିଁ, ଭୁଲ। ଏଇଟା ହେଲେ ହୋଇଥାନ୍ତା, ଦେଖ ଏଇଟା ରହିଯାଇଛି, ତ ଏଇଟା ହେଇପାରୁ ହେବନି। ଏଇଟା ହେବ, ଆରାମସେ ପ୍ରତିସମ ହେଇପାରୁଛି, ଏଇଟା ଠିକ୍। ତ ପାକିସ୍ତାନ ମଧ୍ୟ ହେବ ନାହିଁ, ଭୁଲ ମାରିଦେବ, ପାକିସ୍ତାନ ହେବନି। ଜାପାନ ହେବ, ଏପଟେ ସେପଟେ ସବୁ ଅଛି ସମାନ ଅଛି। ଏଇଟା ଯୁକ୍ତରାଷ୍ଟ୍ର ଆମେରିକା, ଏଇଟା ମଧ୍ୟ ହେବ ନାହିଁ, ଏଇଟା ଭାଗ ପଡ଼ିଯାଇଛି ନା, ଏଇଟା ମଧ୍ୟ ହେବ ନାହିଁ, ଏଇଟା ଭୁଲ। ଏଇଟା ରୁଷିଆ, ରୁଷିଆ ହେଇପାରୁଛି, ଏପଟେ ସେପଟେ ହେଇପାରୁଛି, ଏଇଟା ଠିକ୍। ତାହେଲେ ଏଇଟା ନ୍ୟୁଜିଲାଣ୍ଡ, ଏଇଟା ମଧ୍ୟ ହେବ ନାହିଁ, ମାନେ ଅଧା ଭାଗ ହେଇଯାଇଛି, ଏଇଟା ହେବ ନାହିଁ। ତ ଆମେ ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିଦେଲେ। ତ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛି, ବାଏ ବାଏ।